ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଭାରତୀୟ। ଦେଶରେ 22 କୋଟି 43 ଲକ୍ଷ ଲୋକ ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭାରତ ସରକାରଙ୍କ ବିଭିନ୍ନ ଖାଦ୍ୟ ସୁରକ୍ଷା ଯୋଜନା ବିଶେଷ ଫଳପ୍ରଦ ହେଉନାହିଁ। ସେହିଭଳି ଖାଦ୍ୟ ସୁରକ୍ଷା, ଅପପୁଷ୍ଟି ତଥା ଶିଶୁ ମୃତ୍ୟୁହାର ଦେଶରେ ବଢ଼ିବାରେ ଲାଗିଛି। ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ ଭାରତ ଛଅଟି ସ୍ଥାନ ତଳକୁ ଖସି 107ରେ ପହଞ୍ଚିଛି। 121ଟି ଦେଶକୁ ନେଇ ପ୍ରସ୍ତୁତ ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ ଭାରତର ସ୍ଥାନ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର ପଡ଼ୋଶୀ ଦେଶ ମଧ୍ୟରୁ ଶ୍ରୀଲଙ୍କା 64 ସ୍ଥାନରେ, ନେପାଳ 81, ବାଂଲାଦେଶ 84, ପାକିସ୍ତାନ 99, ଆଫଗାନିସ୍ତାନ 109ତମ ସ୍ଥାନରେ ରହିଛନ୍ତି। ଭାରତରେ କମ୍ ଓଜନ ବିଶିଷ୍ଟ ଶିଶୁ ହାର 19.3% ରହିଛି। ଆଶ୍ଚର୍ଯ୍ୟର କଥା, 2014ରେ ଏହି ହାର 15.1% ଥିବାବେଳେ 2000ରେ ଏହି ହାର ଥିଲା 17.15%। 2018ରୁ 2020ରେ ଗୁଣବତ୍ତା ଭିତ୍ତିକ ଖାଦ୍ୟ ସମସ୍ୟାର ହାର 14.3% ଥିବାବେଳେ 2019ରୁ 2021ରେ ଏହି ହାର ହୋଇଛି 16.3%। ତେବେ ଶିଶୁ ମୃତ୍ୟୁ ହାର 4.6 ପ୍ରତିଶତରୁ ହ୍ରାସ ପାଇ 3.3ରେ ପହଞ୍ଚିଛି। ବିଶ୍ୱରେ କ୍ଷୁଧା ସୂଚୀ 18.2 ବୋଲି ମୂଲ୍ୟାୟନ କରାଯାଇଛି। ସାରା ବିଶ୍ୱରେ 828 ନିୟୁତ ଲୋକ ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ ରହିଛନ୍ତି। ବିଭିନ୍ନ ଦେଶରେ ଚାଲିଥିବା ସଂଘର୍ଷ, ଜଳବାୟୁ ପରିବର୍ତ୍ତନ, କୋଭିଡ ଅର୍ଥନୈତିକ ସଙ୍କଟ, ୟୁକ୍ରେନ୍ ଯୁଦ୍ଧ ଆଦିକୁ ବିଚାରକୁ ନେଇ ବିଶ୍ୱ କ୍ଷୁଧା ସୂଚୀ ଆକଳନ କରାଯାଇଛି। ଏହି ସମସ୍ୟା ଯୋଗୁଁ ବିଶ୍ୱରେ 2023ରୁ ଏହି ସମସ୍ୟା ଅଧିକ ଉତ୍କଟ ହେବ ବୋଲି ସତର୍କ କରିଦିଆଯାଇଛି। Bureau report, Mobile News 24/7।